ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
102 ଆମ୍ବୁଲାନ୍ସ ଗାଡ଼ି ମରାମତି ପାଇଁ ଯାଇଛି। ରୋଗୀକୁ ଆଣିବାକୁ ଯାଇଥିବ, ଆସିବାଟା ବୋଧେ ଲେଟ୍ ହେବ। 102କୁ ଜଗିଲେ ଲାଭ ନାହିଁ, କେଉଁଆଡ଼େ ଯାଇଛି ତାହା କହି ହେବ ନାହିଁ। ଏମିତି ଅନେକ ବାହାନାରେ ପ୍ରସୂତି ମହିଳାଙ୍କୁ ଭୁଲାଇ ନିଜର ପ୍ରାଇଭେଟ ଗାଡ଼ିରେ ନେଇ ଆଣି ଭଡ଼ା ଅସୁଲ କରାଯାଉଛି ଅତି ଚତୁରତାର ସହ ଓ ଏଥିରେ ସହଯୋଗ କରୁଛନ୍ତି ହସ୍ପିଟାଲ କର୍ମଚାରୀ। ଏଭଳି ଶଠତା ଚାଲିଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଗତକାଲି ଚନ୍ଦାହାଣ୍ଡି ବ୍ଲକ ଡଙ୍ଗରିଗୁଡା ଗାଁର ଗୋବିନ୍ଦ ନାୟକଙ୍କ ସ୍ତ୍ରୀ କୁମୁଦିନୀ ମାଳିଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଏବଂ ଦିନ 11ଟା ସମୟରେ ହସ୍ପିଟାଲରୁ ପ୍ରସୂତି ମହିଳାଙ୍କ ସହ ନବଜାତ ଶିଶୁକୁ ସରକାରୀ ଗାଡ଼ି 102 ଯୋଗେ ନ ନେଇ ନିଜର ପ୍ରାଇଭେଟ ଗାଡ଼ିରେ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟ ଅଧିକାରୀ ହସ୍ପିଟାଲରେ କାମ କରୁଥିବା ସଫେଇ କର୍ମଚାରୀଙ୍କ ଦ୍ୱାରା ପ୍ରେରଣ କରୁଥିବା ଦେଖିବାକୁ ମିଳିଥିଲା।
ଆମେ ଦେଖିଲୁ ଗାଡ଼ି ନଥିଲା, ଆମେ ନିଜେ ଗାଡ଼ି ଭଡ଼ା କରିକି ଆଣୁଛୁ।
କାର ଗାଡ଼ି ଭଡ଼ା କରି?
ଯାର ଗାଡ଼ି, ମ୍ୟାଡ଼ାମର ଗାଡ଼ି ବି ଭଡ଼ା କରିକି ଆଣୁଛୁ ଆମେ।
ମ୍ୟାଡ଼ାମର ଗାଡ଼ି ଆଣୁଛୁ?
ହଇ।
ମ୍ୟାଡ଼ାମ ବୋଲେ କିଏ ଆଜ୍ଞା?
ନଥିଲା ସେଠିରେ ଗାଡ଼ି ଦେଖିଲୁ, ଗାଡ଼ି ଥିଲା ଆଜ୍ଞା, କହିଲୁ, କହିକରି ଆଣିଛୁ।
ବର୍ତ୍ତମାନ ସରକାର ନିୟମ କରୁଛନ୍ତି 102 108 ମାଧ୍ୟମରେ ଯେକୌଣସି ରୋଗୀଙ୍କୁ ହସ୍ପିଟାଲରୁ ସ୍ଥାନାନ୍ତରଣ କରିବା ପାଇଁ ବ୍ୟବସ୍ଥା ରହିଛି। ତ 102କୁ ଫୋନ୍ କରିଥାନ୍ତେ ଆପଣ, 102 ଯଦି ନ ଲାଗିଲା ଫୋନ୍ଟା 108କୁ ଫୋନ୍ କରିଥାନ୍ତେ। 102 108କୁ ଫୋନ୍ ନ କରିକି ଜଣେ ପ୍ରାଇଭେଟ୍ ଗାଡ଼ିକୁ କାହିଁକି ଆଣୁଛନ୍ତି ଆପଣ?
ନାଇଁ, ଆମେ ତ ଗାଡ଼ି ଆସିବ ବୋଲି କହୁଥିଲେ, ହେଲେ ଆମେ ଜଗି ପାରିଲୁ ନାହିଁ। ଗାଡ଼ି ନିଜେ ଆମେ ଭଡ଼ା କରି ପଳେଇ ଆସୁଛୁ।
ଗାଡ଼ି ନଥିଲା ବୋଲି?
ହଇ, ଆମେ ନିଜେ ଏକା ଭଡ଼ା କରିକି ଆସୁଛୁ।
ଆମେ ଜଗି ପାରିବୁ ନାହିଁ ବୋଲି କହିଲେ ସାର୍, ସେମାନେ ନିଜର ଇଚ୍ଛା ପେସେଣ୍ଟ ଘରେ।
କିଏ କହିଲେ? ନା, କହୁଥିଲେ ତାଙ୍କୁ ଖାଇବା ପାଇଁ କିଛି ରାତି ଦିଆହେଲାନି, ଭୋକରେ ଅଛୁ ବୋଲି କହୁଥିଲେ। ହସ୍ପିଟାଲ କ'ଣ ଖାଇବା ପାଇଁ ଦିଆଯାଉନି କି?
ଘରୁ ଆଣିଲେ ସାର୍ ସେମାନେ, ଆମେ ଗାଧି ପାଧି
ହସ୍ପିଟାଲ ଖାଇବା ପାଇଁ ବି ଦିଆଯାଉନି?
ମେଡ଼ିକାଲରେ ଦିଆ ହଉନି? ମେଡ଼ିକାଲରେ ଦିଆ ହଉନି ଖାଇବା ପାଇଁ?
ନି, ଆମେ ଗାଧିଲା ନାହିଁ ବୋଲି ସେମାନେ କହିଲେ, ଆମେ ନି ଖାଉ।
ହେଲେ ସରକାରୀ ଗାଡ଼ି ନ କି ଗାଡ଼ି କାହିଁକି ଆଣୁଛନ୍ତି?
ସେମାନେ ଆମେ ଜଗି ପାରିବୁନି, ଆମେ ଘରେ ଗଲେ ସବୁ ଗାଧେଇବୁ, ସବୁ କରିବୁ, ଆମେ ନିଜ ଇଚ୍ଛା ଅନୁସାରେ ଆମେ ପଇସା ଖର୍ଚ୍ଚ କରିବି ବି ଆମେ ଯିମୁ ବେଲେ।
ଜଣେ ଆଶାକର୍ମୀ ହିସାବରେ ଦାୟିତ୍ୱ ରହିଛି 102କୁ ଫୋନ୍ କରିବ, 108କୁ ଫୋନ୍ କରିକି ନବଜାତ ଶିଶୁକୁ ତାଙ୍କର ଘରେ ପହଞ୍ଚିବା ଦାୟିତ୍ୱ। ହେଲେ ଆପଣ ନିଜର ଦାୟିତ୍ୱ ଅବହେଳା କରିକି ଗୋଟେ ପ୍ରାଇଭେଟ୍ ଗାଡ଼ିରେ ଆଣିବା କାରଣ କ'ଣ?
ଆମ ଘର ଲୋକେ ଘରେ ନେ ମୁଇଁ ରହିଥିଲି ସାର୍, ସେମାନେ ନିଜର ଇଚ୍ଛା ଅନୁସାରେ ସେମାନେ କରି କରି ଆସିଥିଲେ।
ହେଲେ ଏ ଗାଡ଼ି ଭଡ଼ା ବାବଦ କେତେ ଟଙ୍କା ଦେଇଛନ୍ତି?
କେତେ ଟଙ୍କା ଦେଇଛନ୍ତି ସେମାନେ ନିଜର ଇଚ୍ଛାରେ କରିଛନ୍, ମୁଇଁ ପେସେଣ୍ଟ ଘରେ।
ନିଜର ଇଚ୍ଛା ବୋଲେ କିଏ ଏଇଟା? ଯେ ପେସେଣ୍ଟ ସେ ନିଜେ ନିଜ ଇଚ୍ଛାରେ ଗାଡ଼ି ଭଡ଼ା ଆଣିଛନ୍ତି।
ଆମେ ଦେଖିଲୁ ଗାଡ଼ି ନଥିଲା, ଆମେ ନିଜେ ଗାଡ଼ି ଭଡ଼ା କରିକି ଆଣୁଛୁ।
କାର ଗାଡ଼ି ଭଡ଼ା କରି?
ଯାର ଗାଡ଼ି, ମ୍ୟାଡ଼ାମର ଗାଡ଼ି ବି ଭଡ଼ା କରିକି ଆଣୁଛୁ ଆମେ।
ମ୍ୟାଡ଼ାମର ଗାଡ଼ି ଆଣୁଛୁ?
ହଇ।
ମ୍ୟାଡ଼ାମ ବୋଲେ କିଏ ଆଜ୍ଞା?
ନଥିଲା ସେଠିରେ ଗାଡ଼ି ଦେଖିଲୁ, ଗାଡ଼ି ଥିଲା ଆଜ୍ଞା, କହିଲୁ, କହିକରି ଆଣିଛୁ।
ବର୍ତ୍ତମାନ ସରକାର ନିୟମ କରୁଛନ୍ତି 102 108 ମାଧ୍ୟମରେ ଯେକୌଣସି ରୋଗୀଙ୍କୁ ହସ୍ପିଟାଲରୁ ସ୍ଥାନାନ୍ତରଣ କରିବା ପାଇଁ ବ୍ୟବସ୍ଥା ରହିଛି। ତ 102କୁ ଫୋନ୍ କରିଥାନ୍ତେ ଆପଣ, 102 ଯଦି ନ ଲାଗିଲା ଫୋନ୍ଟା 108କୁ ଫୋନ୍ କରିଥାନ୍ତେ। 102 108କୁ ଫୋନ୍ ନ କରିକି ଜଣେ ପ୍ରାଇଭେଟ୍ ଗାଡ଼ିକୁ କାହିଁକି ଆଣୁଛନ୍ତି ଆପଣ?
ନାଇଁ, ଆମେ ତ ଗାଡ଼ି ଆସିବ ବୋଲି କହୁଥିଲେ, ହେଲେ ଆମେ ଜଗି ପାରିଲୁ ନାହିଁ। ଗାଡ଼ି ନିଜେ ଆମେ ଭଡ଼ା କରି ପଳେଇ ଆସୁଛୁ।
ଗାଡ଼ି ନଥିଲା ବୋଲି?
ହଇ, ଆମେ ନିଜେ ଏକା ଭଡ଼ା କରିକି ଆସୁଛୁ।
ଆମେ ଜଗି ପାରିବୁ ନାହିଁ ବୋଲି କହିଲେ ସାର୍, ସେମାନେ ନିଜର ଇଚ୍ଛା ପେସେଣ୍ଟ ଘରେ।
କିଏ କହିଲେ? ନା, କହୁଥିଲେ ତାଙ୍କୁ ଖାଇବା ପାଇଁ କିଛି ରାତି ଦିଆହେଲାନି, ଭୋକରେ ଅଛୁ ବୋଲି କହୁଥିଲେ। ହସ୍ପିଟାଲ କ'ଣ ଖାଇବା ପାଇଁ ଦିଆଯାଉନି କି?
ଘରୁ ଆଣିଲେ ସାର୍ ସେମାନେ, ଆମେ ଗାଧି ପାଧି
ହସ୍ପିଟାଲ ଖାଇବା ପାଇଁ ବି ଦିଆଯାଉନି?
ମେଡ଼ିକାଲରେ ଦିଆ ହଉନି? ମେଡ଼ିକାଲରେ ଦିଆ ହଉନି ଖାଇବା ପାଇଁ?
ନି, ଆମେ ଗାଧିଲା ନାହିଁ ବୋଲି ସେମାନେ କହିଲେ, ଆମେ ନି ଖାଉ।
ହେଲେ ସରକାରୀ ଗାଡ଼ି ନ କି ଗାଡ଼ି କାହିଁକି ଆଣୁଛନ୍ତି?
ସେମାନେ ଆମେ ଜଗି ପାରିବୁନି, ଆମେ ଘରେ ଗଲେ ସବୁ ଗାଧେଇବୁ, ସବୁ କରିବୁ, ଆମେ ନିଜ ଇଚ୍ଛା ଅନୁସାରେ ଆମେ ପଇସା ଖର୍ଚ୍ଚ କରିବି ବି ଆମେ ଯିମୁ ବେଲେ।
ଜଣେ ଆଶାକର୍ମୀ ହିସାବରେ ଦାୟିତ୍ୱ ରହିଛି 102କୁ ଫୋନ୍ କରିବ, 108କୁ ଫୋନ୍ କରିକି ନବଜାତ ଶିଶୁକୁ ତାଙ୍କର ଘରେ ପହଞ୍ଚିବା ଦାୟିତ୍ୱ। ହେଲେ ଆପଣ ନିଜର ଦାୟିତ୍ୱ ଅବହେଳା କରିକି ଗୋଟେ ପ୍ରାଇଭେଟ୍ ଗାଡ଼ିରେ ଆଣିବା କାରଣ କ'ଣ?
ଆମ ଘର ଲୋକେ ଘରେ ନେ ମୁଇଁ ରହିଥିଲି ସାର୍, ସେମାନେ ନିଜର ଇଚ୍ଛା ଅନୁସାରେ ସେମାନେ କରି କରି ଆସିଥିଲେ।
ହେଲେ ଏ ଗାଡ଼ି ଭଡ଼ା ବାବଦ କେତେ ଟଙ୍କା ଦେଇଛନ୍ତି?
କେତେ ଟଙ୍କା ଦେଇଛନ୍ତି ସେମାନେ ନିଜର ଇଚ୍ଛାରେ କରିଛନ୍, ମୁଇଁ ପେସେଣ୍ଟ ଘରେ।
ନିଜର ଇଚ୍ଛା ବୋଲେ କିଏ ଏଇଟା? ଯେ ପେସେଣ୍ଟ ସେ ନିଜେ ନିଜ ଇଚ୍ଛାରେ ଗାଡ଼ି ଭଡ଼ା ଆଣିଛନ୍ତି।
କୋଉଠି ଯାଇଥିବ ମାନେ କହିହେବ ନାହିଁ, କିନ୍ତୁ ଆଭେଲେବଲ୍ ରହୁଛି ଆମର ଚନ୍ଦାହାଣ୍ଡିରେ 102 108। ମରାମତି ପାଇଁ ନାହିଁ, ଗାଡ଼ି ସବୁ ଓକେରେ ଅଛି, ଗାଡ଼ି ଅନ୍ ରୋଡ଼ରେ ଅଛି।
ଆଜ୍ଞା।
କିନ୍ତୁ 102 ଆମ୍ବୁଲାନ୍ସ ସେବା ଗାଡ଼ି ଅବସ୍ଥା ଠିକଠାକ ରହିଥିବା କଥା କହିଛନ୍ତି ଆମ୍ବୁଲାନ୍ସ ଚାଳକ ଭାବଗ୍ରାହୀ ସାହୁ। ତେବେ ସରକାର ନିଃଶୁଳ୍କ ଦେୟ 102 ଆମ୍ବୁଲାନ୍ସ ସେବା ମାଧ୍ୟମରେ ପ୍ରସୂତିଙ୍କୁ ସ୍ୱଗୃହକୁ ପ୍ରେରଣ କରିବା ଦାୟିତ୍ୱ ରହିଥିଲେ ହେଁ ଡାକ୍ତର ବିଜୟଲକ୍ଷ୍ମୀ ପ୍ରଧାନ ପ୍ରସୂତିକୁ ନିଜ ପରିବାରର ଏକ ଘରୋଇ ଗାଡ଼ି ଯୋଗାଇ 500 ଟଙ୍କା ଭଡ଼ା ନେଇ ହସ୍ପିଟାଲର ଜଣେ ସଫେଇ କର୍ମଚାରୀଙ୍କୁ ନିୟୋଜନ କରି କେଉଁ ନିୟମରେ ଗାଡ଼ି ଚଳେଇ ପହଞ୍ଚାଇବାର ଦାୟିତ୍ୱ ଦେଉଛନ୍ତି, ତାହା ତଦନ୍ତ ସାପେକ୍ଷ। ଏଣେ ସରକାର ରୋଗୀଙ୍କୁ ମାଗଣାରେ ଜଳଖିଆ, କ୍ଷୀର, ଖାଦ୍ୟ ପ୍ରଦାନ ବ୍ୟବସ୍ଥା ରହିଥିବା ବେଳେ ଚନ୍ଦାହାଣ୍ଡି ହସ୍ପିଟାଲରେ ଦେଖିବାକୁ ମିଳୁଛି ଅବହେଳାର ନଗ୍ନ ଚିତ୍ର। ରୋଗୀ, ପ୍ରସୂତି, ଗର୍ଭବତୀଙ୍କୁ ଦିଆଯାଉନି ଜଳଖିଆ କିମ୍ବା ଖାଦ୍ୟ, ଯାହାଫଳରେ କି ଗତକାଲିଠାରୁ ଭୋକ ଉପାସରେ ରହିଥିବା କଥା କହିଛନ୍ତି ପ୍ରସୂତିଙ୍କ ସ୍ୱାମୀ କୋବିତ ନାୟକ। ତେବେ ଏ ମନମୁଖୀ ସ୍ୱାର୍ଥପୂର୍ଣ୍ଣ ସେବା ପ୍ରଦାନ ଉପରେ ଜିଲ୍ଲା ପ୍ରଶାସନ କେବେ ଅଙ୍କୁଶ ଲଗାଇ ଲୋକଙ୍କୁ ନିଃଶୁଳ୍କ ସେବା ଯୋଗାଇବେ, ତାହା ଦେଖିବାକୁ ବାକି ରହିଲା। ଚନ୍ଦାହାଣ୍ଡିରୁ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।